ଆଗ ପ୍ରଭାତ ତ୍ରିପାଠୀ, ଏବେ ପ୍ରଫୁଲ୍ଲ ମଲ୍ଲିକ। ଦିନକୁ ଦିନ ଅସମ୍ଭାଳ ହେବାରେ ଲାଗିଛି ବିଜେଡି କଳି। ଜଣକ ପରେ ଜଣେ ବରିଷ୍ଠ ବିଜେଡି ନେତା ମୁହଁ ଖୋଲୁଛନ୍ତି, ବିସ୍ଫୋରଣ କରୁଛନ୍ତି। 24 ବର୍ଷ ଧରି ବିଜେଡି କ୍ଷମତାରେ ରହିଥିବା ବେଳେ ନବୀନଙ୍କ କଥା ଉପରେ କେହି ପଦେ କହିବାକୁ ସାହସ କରିନଥିଲେ। ହେଲେ ନିର୍ବାଚନ ହାରିବା ପରେ ସ୍ଥିତି ବଦଳିଛି। ୱକଫ ଭୋଟ ପରେ ଦୀର୍ଘଦିନ ଧରି ପୁଞ୍ଜୀଭୂତ ହୋଇ ରହିଥିବା ଅସନ୍ତୋଷ ଏବେ ବିସ୍ଫୋରକ ରୂପ ନେଇଛି। ବିଜେଡି କଳି ବଢ଼ିଥିବା ବେଳେ ପାଣ୍ଡିଆନଙ୍କ ସପକ୍ଷରେ ବାହାରି ନବୀନ ବରିଷ୍ଠ ନେତାଙ୍କୁ ନାଲି ଆଖି ଦେଖାଇଥିଲେ। ତେବେ ଏହାକୁ ଖୋଲାଖୋଲି ବିରୋଧ କରିଛନ୍ତି ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ବିସ୍ଫୋରଣ ପରେ ବିସ୍ଫୋରଣ। ହୋଟେଲରେ ବିଜେଡି ନେତାଙ୍କ ମେଳିକୁ ନେଇ ନବୀନ ତାଗିଦ କରିବା ପରେ ସିଧା ଜବାବ ଦେଇଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ। କେହି କାହାକୁ ନାଲି ଆଖି ଦେଖାଇ ପାରିବେନି। କେତେବେଳେ କେଉଁଠି ବସିବେ ତାହା ବ୍ୟକ୍ତିଗତ କଥା। ତାଙ୍କର ବୟସ ହେଲାଣି, ସେମାନେ କେହି ଚାକିରି କରୁନାହାନ୍ତି। ତେଣୁ ହୋଟେଲରେ ବସିପାରିବେନି କହିବା ଠିକ୍ ନୁହେଁ ବୋଲି ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି। କେବଳ ପାର୍ଟି ମିଟିଂ ହେଲେ ଶଙ୍ଖ ଭବନ ଯିବେ ବୋଲି କହିଛନ୍ତି। ହୋଟେଲରେ କୌଣସି ଦଳୀୟ ବୈଠକ ପାଇଁ ଅନୁମତି ଦେଇନଥିବା ନବୀନ କହିଥିଲେ। ବୈଠକ କରିବାକୁ ଶଙ୍ଖ ଭବନରେ ପର୍ଯ୍ୟାପ୍ତ ଜାଗା ରହିଛି, ସେଠାରେ ବୈଠକ ନକରି ହୋଟେଲରେ ବୈଠକ କରିବା ଉଚିତ ନୁହେଁ ବୋଲି ନବୀନ କହିଥିଲେ। ତେବେ ଏହାକୁ ନେଇ ସିଧା ଜବାବ ରଖିଛନ୍ତି ପ୍ରଫୁଲ୍ଲ ମଲ୍ଲିକ।
ଯେତେବେଳେ ଯୋଉ କମିଟି ମିଟିଂ ପ୍ରକୃତରେ ଯେତେବେଳେ ହେଇଥିଲା, ସବୁ ପାର୍ଟି ଅଫିସରେ, ଶଙ୍ଖ ଭବନରେ ହେଇଥିଲା। ଏବଂ ଆମେ କେତେବେଳେ କଣ କୋଉଠି ବସିବୁ, ବ୍ୟକ୍ତିଗତ, ଆମେ ବୟସ ହେଲାଣି, ମଝିରେ ମଝିରେ ଟିକେ ନକଲେ ଆମେ ବୟସ ଅନୁସାରେ ଆମେ ସେ ଅନୁସାରେ ଆମେ ହୋଟେଲରେ ବସିପାରିବୁନି, କୋଉଠି ଯାଇପାରିବୁନି, ଏ କଥା କହିବା ଠିକ ନୁହେଁ।
ପାଣ୍ଡିଆନଙ୍କୁ ଚ୍ୟାଲେଞ୍ଜ। ପାଣ୍ଡିଆନଙ୍କୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଯେତେ ସାର୍ଟିଫିକେଟ୍ ଦେଲେ ବି ତାକୁ ମାନିବାକୁ ନାରାଜ ଦଳର ବରିଷ୍ଠ ନେତା। ଦଳରେ ସେ କିଛି ହସ୍ତକ୍ଷେପ କରୁନାହାନ୍ତି ବୋଲି ନିଜେ ଭିକେ ପାଣ୍ଡିଆନ ଆଗକୁ ଆସି ସ୍ପଷ୍ଟ କରିବା ଦରକାର। ପାଣ୍ଡିଆନ ଫ୍ୟାକ୍ଟରକୁ କେହି ଗ୍ରହଣ କରୁନାହାନ୍ତି। ପାଣ୍ଡିଆନ ଦଳରେ ନାହାନ୍ତି ବୋଲି ନବୀନ କହୁଛନ୍ତି। ତେବେ ସେ କାହିଁକି ତାଙ୍କୁ ଛାଡ଼ିବେନି ବୋଲି ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି।
ପାଣ୍ଡିଆନଙ୍କ ବିଷୟରେ ଆଲୋଚନା ହଉଛି, ପାଣ୍ଡିଆନ ହସ୍ତକ୍ଷେପ କରୁଛନ୍ତି, କାମ କରୁଛି। ପାଣ୍ଡିଆନ ନିଜେ କହିଛନ୍ତି, ମୁଁ ଦଳର କାର୍ଯ୍ୟକ୍ରମରୁ ଅବ୍ୟାହତି ନେଲି। ସେ ନିଜେ ଯଦି ଯେତେବେଳେ ଚାରିଆଡେ ଆଲୋଚନା ହଉଛି, ଭିନ୍ନ ଭିନ୍ନ ଲୋକ କୁହନ୍ତି, ସିଏ କହିଦିଅନ୍ତେ, ଯଦି କ୍ଲିୟର ହେଇଯାନ୍ତା, ଏଇ କଥାଟା ଗୋଟେ ପୁନଃ ଜବନିକା ପଡିଯାନ୍ତା ଯେ ମୁଁ ଆଉ କୌଣସିରେ ହସ୍ତକ୍ଷେପ କରୁନି କି ମୁଁ ମୂଳରୁ ମନା କରି ସମସ୍ତଙ୍କ ମନ ଭିତରେ କି ଆପଣମାନଙ୍କ ଭିତରେ ସନ୍ଦେହ ହଉଛି ଯେ ସେ ନିଜେ କହିଦେଲେ ସରିଯାନ୍ତା।
ବୁଝିବା ମୁଡ୍ରେ ନାହାନ୍ତି ବରିଷ୍ଠ। ନା ପୂର୍ବ ଭଳି ବିଜେଡି ଅଛି, ନା ଦଳର ନେତା। ଆଗରୁ ନବୀନଙ୍କ କଥା ଉପରେ କେହି ପ୍ରଶ୍ନ ଉଠାଉନଥିଲେ। ହେଲେ ପାଣ୍ଡିଆନ ପ୍ରସଙ୍ଗକୁ ନେଇ ଜଣକ ପରେ ଜଣେ ବରିଷ୍ଠ ନେତା ମୁହଁ ଖୋଲିଲେଣି। କ୍ଷମତାରେ ଥିବାବେଳେ ଦଳର ବରିଷ୍ଠ ନେତା ଅନେକ ସମୟରେ କୋଣଠେସାର ଶିକାର ହୋଇଥିବା ନେଇ ଚର୍ଚ୍ଚା ହୋଇଥିଲା। ଏବେ ବି ସମାନ ଧାରାରେ ବରିଷ୍ଠଙ୍କୁ ନାଲି ଆଖି ଦେଖାଇଥିଲେ ନବୀନ। ହେଲେ ପ୍ରଫୁଲ୍ଲ ମଲ୍ଲିକଙ୍କ ବୟାନରୁ ଏତିକି ସ୍ପଷ୍ଟ, ଆଉ କୌଣସି ତାଗିଦ କିମ୍ବା ନାଲି ଆଖିକୁ ଡରିବା ମୁଡ୍ରେ ନାହାନ୍ତି ଦଳର ନେତା। ନବୀନ ଯେତେ କହିଲେ ବି ପାଣ୍ଡିଆନ ଆଉ ଗ୍ରହଣୀୟ ନୁହନ୍ତି। ୱକଫ ଭୋଟ ଦ୍ୱନ୍ଦ୍ୱ ଦୂର କରିବା ବଦଳରେ ପାଣ୍ଡିଆନଙ୍କୁ ପ୍ରଶଂସା କରି ନବୀନ ଯେଉଁ ବାଣ ଚଳାଇଥିଲେ, ଏବେ ତାହା ବୁମେରାଂ ହେବାକୁ ଲାଗିଲାଣି। ପାଣ୍ଡିଆନଙ୍କୁ ସମାଲୋଚନା ନ କରିବାକୁ କହି ନବୀନ ଆଉ ନିଜ ଦଳର ନେତାଙ୍କ ମୁହଁ ବନ୍ଦ କରିପାରିବେନି, କାରଣ ସ୍ଥିତି ଆହୁରି ବିଗିଡ଼ିଗଲାଣି। ଦଳୀୟ ଶୃଙ୍ଖଳା ନେଇ ଶୀଘ୍ର ପଦକ୍ଷେପ ନ ନେଲେ ବିଜେଡି ବିଭାଜନକୁ ରୋକିବା କଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।